ମାଟି କୁଦପାଲିରେ ତ୍ରିରଙ୍ଗା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। କୁନ୍ଦପାଲି ପ୍ରାଇମେରୀ ସ୍କୁଲରୁ ତ୍ରିରଙ୍ଗା ପଦଯାତ୍ରାରେ ବାହାରି ଶହୀଦ ସ୍ମୃତି ଘାଟିରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ। ବୀର ଛବିଳ ସାଏଙ୍କ ସମେତ 57 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ଆଇନଜୀବୀ ଆସୋସିଏସନ ପକ୍ଷରୁ ଜିଏମ୍ୟୁ ଅଡିଟୋରିୟମରେ ଆୟୋଜିତ 54ତମ ଆନୁଆଲ କନଫରେନ୍ସରେ ଯୋଗଦେବେ। କୋଲକାତା ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ସିନ୍ଦୁର ପଙ୍କ ଛକରେ ପ୍ରବେଶ ତୋରଣର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀର ସ୍ୱାଧୀନତା ସଂଗ୍ରାମୀ ଛବିଳ ସାଏଙ୍କ ସମେତ 57 ଜଣ ଶହୀଦଙ୍କ ଗାଥା ନେଇ ପ୍ରବେଶ ତୋରଣ ନିର୍ମାଣ କରାଯାଇଛି। ସ୍ୱାଗତ ତୋରଣରେ ମଶାଲ, ଅଶୋକ ଚକ୍ର, ଅଶୋକ ସ୍ତମ୍ଭ ସହ ସମ୍ବଲପୁରୀ ଛିଟାର ଚିହ୍ନ ରହିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମ୍ବଲପୁର କୁଦୋପାଲିରେ ତ୍ରିରଙ୍ଗା ଆପଣ ପଦଯାତ୍ରା ଦେଖୁଥିବେ ଯେ କିଭଳି ଭାବରେ 57 ଜଣ ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତ୍ରିରଙ୍ଗା ପଦଯାତ୍ରା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ତ୍ରିରଙ୍ଗା ପଦଯାତ୍ରାକୁ ଆଗେଇ ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଥିରେ ଅନେକ ବିଧାୟକ ମଧ୍ୟ ସାମିଲ ହେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ବୀର ଛବିଲ ସାଏ ସ୍ମୃତି ପଦଯାତ୍ରା ଧୀରେ ଧୀରେ ଆଗେଇ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏ ପଦଯାତ୍ରା ଆମେ ମନ୍ତ୍ରୀଙ୍କର ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ସମସ୍ତେ ଗୋଟେ ପ୍ରକାର ଏକମତ ହେଇକରି ବର୍ତ୍ତମାନ ଆପଣ ଦେଖୁଥିବେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏ ପଦଯାତ୍ରା ଧୀରେ ଧୀରେ ଆଗେଇ ଚାଲିଛି। ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ଯେତେବେଳେ 30 ଡିସେମ୍ବର ଇଏ ଘଟଣା ଘଟିଥିଲା, ଇଏ ଇଂରେଜ ମାନେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ବୀର ଛବିଳ ସାଏଙ୍କ ସମେତ 56 ଜଣଙ୍କୁ ହତ୍ୟା କରିଥିଲେ ଗୁଳି କରି, ସେଇ ସମୟରେ ଚିତ୍ର ଆପଣ ତାକୁ କିଭଳି ଭାବରେ ଆଜି ମନେ ପକେଇଲେ ଗୋଟେ ପ୍ରକାର ଶିହରଣ ଖେଳି ଯାଉଛି, କାହିଁକିନା କେତେ କ୍ରୂର ଥିଲା ଇଂରେଜ ଶାସନ। ଏବଂ ସେଇ ବୀର ଯେତେବେଳେ ଦେଶ ମାତୃକାର ସ୍ୱାଧୀନ ପାଇଁ ଏ ବୀର ମାନେ ଯେତେବେଳେ ଏକତ୍ରିତ ହେଇଥିଲେ ଏବଂ ଇଂରେଜ ସେନାକୁ ଦମନ କରିବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ଇଂରେଜ ମାନଙ୍କର ଅତର୍କିତ ଗୁଳିରେ ଇଏ 57 ଜଣ ଶହୀଦ ହେଇଥିଲେ, ଯାହାର ଇଏ କୁଦୋପାଲି ହେଉଛି ଗୋଟେ ପ୍ରକାର ଓଡ଼ିଶାର ଜାଲିଆନାବାଲା ବାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଇଏ ପଶ୍ଚିମ ଓଡ଼ିଶା ବା ଓଡ଼ିଶାରେ ଏଭଳି ଏକ ଚିତ୍ର ବା ଏଭଳି ଏକ ଘଟଣା ପୂର୍ବରୁ କେବେ ଆପଣ ଦେଖିନଥିବେ ବା ଶୁଣିନଥିବେ। କାହିଁକି ନା ଯେତେବେଳେ ଇଂରେଜ ମାନଙ୍କର ଗୁଳିରେ ପାଖାପାଖି ଆପଣ ଜାଣିଥିବେ 57 ଜଣ ଶହୀଦ ହେଇଥିଲେ, ତନ୍ମଧ୍ୟରୁ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାର ଇଏ ସ୍ମୃତି ରକ୍ଷା ଉଦ୍ଦେଶ୍ୟ ସ୍ୱରୂପ ଆପଣ ଜାଣିଥିବେ ବୀର ଛବିଳ ସାଏ ସ୍ମୃତି କମିଟି ଗଠନ ହେଇଛି ଏବଂ ସେହି କମିଟି ଆପଣ ଜାଣିଥିବେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆଜି ମଧ୍ୟ ତିରଙ୍ଗା ପଦଯାତ୍ରା କରୁଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଅତାବିରା ବିଧାୟକ ନିହାର ମହାନନ୍ଦ ପ୍ରମୁଖ ଏଥିରେ ସାମିଲ ହେଇଛନ୍ତି। ଏବଂ ପଦଯାତ୍ରା କୁଦୋପାଲିର ସେ ଭୁର୍ସି ପାହାଡ଼ ତଳ ପର୍ଯ୍ୟନ୍ତ ଯିବ ଏବଂ ଏ ପଦଯାତ୍ରାରେ ଯେତେବେଳେ ହଜାର ହଜାର ଜନସାଧାରଣ ସାମିଲ ହେଉଛନ୍ତି, ଏକ ତ୍ରିରଙ୍ଗା ପଦଯାତ୍ରା କରାଯାଉଛି। ଏଥିରେ ସ୍କୁଲ ପିଲାଠାରୁ ଆରମ୍ଭ କରି ଜନସାଧାରଣ ସାମିଲ ହେଇଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏକ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠିକି ବୀର ଛବିଳ ସାଏ ସହିତ ତାଙ୍କର ଏକ ସଂଗ୍ରହାଳୟ ମଧ୍ୟ ଉଦ୍ଘାଟନ ହେବ ଏବଂ ଏଠି ଅଙ୍ଗନବାଡ଼ି ଉଦ୍ଘାଟନ ପରେ ବୀର ଛବିଳ ସାଏ ଶହୀଦ ସଂଗ୍ରହାଳୟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଏବଂ ଏ ଚିତ୍ର ଆପଣ ଦେଖୁଥିବେ ଯେ ଇଏ ବୀର ମାଟିକୁ ଇଏ ଶୋଭାଯାତ୍ରା ଦେଖୁଥିବେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର ମାସରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସ୍ୱରୂପ ବୀର ଛବିଳ ସାଏ ସ୍ମୃତି ସମିତି ପକ୍ଷରୁ এই ଆୟୋଜନ କରାଯାଇଥାଏ। ଏବଂ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ହେଉଛି, ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର କୁଦୋପାଲି ଠାରେ। ଏବଂ ପ୍ରତିବର୍ଷ ଯେତେବେଳେ ଇଏ 30 ତାରିଖ ଆସେ, ତା ପୂର୍ବରୁ ଆପଣ ଦେଖୁଥିବେ ପଦଯାତ୍ରା ହୁଏ। ଆଜି ସେ ତିରଙ୍ଗା ପଦଯାତ୍ରା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ପଦଯାତ୍ରା ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଅଙ୍ଗନବାଡ଼ିର ଉଦ୍ଘାଟନ କରୁଛନ୍ତି ତମାମ ମନ୍ତ୍ରୀଗଣ ଏବଂ ବିଧାୟକମାନେ। ଏବଂ ଏଇ ଛବିଳ ସାଇଙ୍କର ଯେଉଁ ବଳିଦାନ ଏବଂ ତାଙ୍କ ସହିତ ଯେଉଁ 56 ଜଣଙ୍କର ବଳିଦାନକୁ ଯଦି ପୁରାପୁରି ଦେଖିବେ, ସେଇଭଳିଆ ଇତିହାସ ସ୍ଥାନ ପାଇପାରିଲାନି, ଯାହାକୁ ନେଇକରି ବିଗତ ଦିନରେ ମୋର ଅନେକ ପ୍ରଚେଷ୍ଟା କରାଯାଇଛି। ଏବଂ ଧୀରେ ଧୀରେ କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଦ ସାଗା କୁଦୋପାଲି ନାମକ ବହି ତାକୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ବା NBT ଦ୍ୱାରା ତାକୁ ଉନ୍ମୋଚନ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ଏରା ସ୍ମୃତି ଉଦ୍ଦେଶ୍ୟରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକୁ ନେଇକରି ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ ହେଇଛି। ଏବଂ ଯଦି ଦେଖିବା ପୁରାପୁରି ଭାବରେ ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି, ଲୋକାରଣ୍ୟ ହୋଇ ଉଠିଛି କୁଦୋପାଲି। ଏବଂ କୁଦୋପାଲିରେ ଆଜି ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ତମାମ ମନ୍ତ୍ରୀଗଣ, ବିଧାୟକଗଣ ସାମିଲ ହେଇଛନ୍ତି। ସମ୍ବଲପୁର।